ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁକାନ୍ତ ବିଶ୍ୱାଳ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଏକ ସୁନ୍ଦର ଜାଗାକୁ ଆମେ ଯିବା, ଗୋଟେ ପାହାଡ଼କୁ ଯିବା ଆମେ ବୁଲିବା ପାଇଁ। ପାହାଡ଼ ନାଁ ହେଉଛି ମାମୁଁ ଭଣଜା ପାହାଡ଼। ଜୟ ଶ୍ରୀରାମ। ଆଜି ସେ ପାହାଡ଼ର ରହସ୍ୟ ବିଷୟରେ ମୁଁ ଆପଣଙ୍କୁ ବୁଝାଇ କହିବି। ପାହାଡ଼ର ରହସ୍ୟ ବିଷୟରେ ଆମେ ଜାଣିବା ନା। ମାମୁଁ ଭଣଜା ପାହାଡ଼ ଡାକନ୍ତି ସରଡ଼ିଆ ପାହାଡ଼ ବୋଲି। ଆମେ ଆସି ପହଞ୍ଚି ଯାଇଛେ, ଆଉ ଅଳ୍ପ ବାଟ ଅଛି, କିଛି ସମୟର ବାଟ ଆମେ ଯିବା। ବର୍ତ୍ତମାନ ପାହାଡ଼ରେ କ'ଣ ଘଟିଥିଲା, କ'ଣ ହେଇଥିଲା, ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଅଧିକ ମାତ୍ରାରେ ଭଲ ପାଇବା ଦେବେ, ହଁ, ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ। ଦେଖନ୍ତୁ, ଇଏ ହେଉଛି ସେହି ପାହାଡ଼ ଯାହାର ନାଁ ମାମୁଁ ଭଣଜା ପାହାଡ଼। ପାହାଡ଼ର ରହସ୍ୟ ବିଷୟରେ ଆପଣଙ୍କୁ ମୁଁ ବର୍ତ୍ତମାନ ବୁଝେଇ କହିବି। ପାହାଡ଼ର ରହସ୍ୟ ବିଷୟରେ ଆପଣ ବର୍ତ୍ତମାନ ଜାଣିବେ। ଦିନକର ଘଟଣା, ଆସନ୍ତୁ ବୁଲିଯିବା। ଦିନକର ଘଟଣା, ମାମୁଁ ଆଉ ଭଣଜା ମିଶିକି ପାହାଡ଼ ଉପରକୁ କିଛି ଛେଳିଙ୍କୁ ନେଇ ଚରେଇବା ପାଇଁ ଆସିଥିଲେ। ହଠାତ୍ ଆକାଶରେ କଳା ମେଘ ପରି ବାଦଲ ଘୋଟି ଆସିଲା। ବର୍ଷା ସହ ବହୁ ଘଡ଼ଘଡ଼ି ପବନ ମଧ୍ୟ ଦେଲା। ମାମୁଁ ଆଉ ଭଣଜା ଆଉ ଘରକୁ ଯାଇପାରିଲେନି, ଏଇଠି ଅଟକି ଯାଇଥିଲେ। ସେଠୁ କ'ଣ ହେଲା ନା, ମାମୁଁ ଭଣଜା କହିଲେ, ହେ ପ୍ରଭୁ, ଆମକୁ ଏ ବିପଦରୁ କେମିତି ରକ୍ଷା କର, ବର୍ତ୍ତମାନ ଆମେ କେମିତି ଘରକୁ ଯିବୁ? ଠାକୁରଙ୍କୁ ଡାକିଲେ, ପ୍ରାର୍ଥନା କଲେ ଯେ ଆମକୁ ଏଠି ପଥର କରିଦିଅ। ସେଠୁ ପାଖରେ ଏକ ଗୁମ୍ଫା ଥିବା ସହିତ ମାମୁଁ ଆଉ ଭଣଜା ମିଶି ଦୁହେଁ ଗୁମ୍ଫା ଭିତରେ ପଶିଗଲେ। ସିଧା ଚିତ୍ର ଦେଖିପାରୁଥିବେ ଆପଣ, ଉପରେ ମାମୁଁ ଦେଖାଯାଉଛନ୍ତି, ତାପଟେ ସେପଟେ ଭଣଜା ଅଛନ୍ତି। ବଡ଼ ପଥର ଗୋଟେ ଦେଖିପାରୁଥିବେ, ଦେଖାଯାଉନି। ଆମେ ଯେହେତୁ ତଳେ ଅଛୁ, ଉପରକୁ ଯାଇନୁ। ଉପରକୁ ମଧ୍ୟ ଏଇନା ଦ୍ୱିପହର ଟାଇମ୍ ଯିବା ପାଇଁ ଅସୁବିଧା, ବିପଦ ହେବ। ଆମେ ଆପଣଙ୍କୁ ଏଇ ପାଖରେ ତଳେ ଦେଖାଇ ଦେଉଛୁ। ଠାକୁରଙ୍କୁ ମୁଣ୍ଡିଆ ମାରୁଛୁ। ବର୍ତ୍ତମାନ ଭୁଆଶୁଣୀ ଠାକୁର ଏଠି ଅଛନ୍ତି, ପ୍ରଭୁ ଭୁଆଶୁଣୀ ମା। କ'ଣ ହେଲା ନା, ସେ ଯେତେବେଳେ ମେଘ ପବନ ସହ ଘଡ଼ଘଡ଼ି ଆସିଲା, ସେଦିନର ଘଟଣା, ମାମୁଁ ଭଣଜା ଦୁହେଁ ଗୁମ୍ଫା ଭିତରେ ପଶିଗଲେ। ଯେତେବେଳେ ଗୁମ୍ଫା ଭିତରେ ପଶି ଯାଇଛନ୍ତି, ସେତିକିବେଳେ ଗୁମ୍ଫାଟି ବନ୍ଦ ହୋଇଗଲା। ବନ୍ଦ ହେଲା ପରେ ସେ ଆଉ ସେଠୁ ଆସିପାରିଲେ ନାହିଁ, ମୁକୁଳି ପାରିଲେନି। ତାପରେ ମାମୁଁ ଆଉ ଭଣଜା ଦୁଇଟି ପଥର ହୋଇଗଲେ। ମାମୁଁ ବଡ଼ ପଥର ହେଲେ, ଭଣଜା ସାନ ପଥର ହେଲା। ତା ସେଇଦିନ ଠାରୁ ଆମେ ଛୁଆବେଳୁ ଶୁଣି ଆସୁଛୁ, ସମସ୍ତେ କହୁଛନ୍ତି ଏ ହେଉଛି ମାମୁଁ ଭଣଜା ପାହାଡ଼, ଯାହାକୁ କୁହନ୍ତି ସରଡ଼ିଆ ପାହାଡ଼ ବୋଲି। ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ଭଲ ପରିବେଶ, ଭଲ ପ୍ଲେସ୍। ସମସ୍ତେ ଏଠିକି ଆସନ୍ତି, ଭୋଜି ଭାତ ବି କରନ୍ତି, ବୁଲିବାକୁ ଆସନ୍ତି, ଫଟୋ ଉଠାନ୍ତି। ସବୁ ଲୋକ କେତେ କେତେ ଦୂର ବାଟରୁ ଆସନ୍ତି, ପାହାଡ଼ ଉପରକୁ ଯାଆନ୍ତି, ବହୁତ ଏନ୍ଜୟ କରନ୍ତି, ଖଟି କରନ୍ତି, ମଜା ମସ୍ତି କରନ୍ତି। ଏ ଦେଖିପାରୁଥିବେ କେତେ ସୁନ୍ଦର ଚିତ୍ର ଏ ଚାରିପାର୍ଶ୍ୱରେ। ବର୍ତ୍ତମାନ ପାହାଡ଼ ଉପରେ ଆମେ ଅଛୁ, ବହୁତ ତଳେ।